ଏଇ ଦେଖ, ଡେଉଠିବ ଡେଉଠିବ ଏଥର। ଏଇ ଦେଖ, ତାର ଶାହରୁଖ ଖାନ ପୁଅ ଯୋଉ ଜେଲରେ ଥିଲା, ମାନେ ଜଳ ଭିତରେ ଜେଲ।
ହଁ, ଖାଲି ୟୁଟ୍ୟୁବରୁ ଲକ୍ଷେ ଟଙ୍କା କମଉଛନ୍ତି, ମାସକୁ ଲକ୍ଷେ ଟଙ୍କା କମଉଛନ୍ତି। ହଁ।
ଗଲା ଟାଇମରେ ଭାଇ ଗୋଟେ ବହୁତ ସନ୍ତକ ଦେଇକି ଯାଇଛନ୍ତି, ଯାହା ବି ହଉ ମନେ ରହିବ। ବାକାଡ଼ି ଲେମନ। ଏବେ ପ୍ଲାନିଂ ହେଇଛି କି ବାଘା ପାହାଡ଼ ଉପରକୁ ଯିବା। ତ ସେମାନେ ଆକ୍ଚୁଆଲି ଜାଣିନାହାନ୍ତି। ତ ମୁଁ ଭାବିଥିଲି କି ଶୋଇଯିବି ବୋଲି। ମୁଁ କହିଲି ନାଇଁ, ଭାଇ ଯେତେବେଳେ ଆସୁଛନ୍ତି ସେତେବେଳେ ତାହେଲେ ଆମକୁ ଯିବା ହିଁ ନିହାତି ଦରକାର। ଫାଇନାଲି ଆମେ ଆସି ପହଞ୍ଚିଗଲେ, ମାନେ ବାଘା ପାଖାପାଖି ଆମେ ଅଛୁ। ଆଉ କାର୍ ବି ସେପଟରେ ଆମର ପାର୍କିଂ ହେଇଯାଇଛି। ଆଉ ଟିକେ ଦୂରରେ ରଖିଲେ, କାହିଁକି ରଖିଲେ ନା ଆକ୍ଚୁଆଲି ଏପଟରେ ପାର୍କିଂର ସେମିତି ସୁବିଧା ନାହିଁ, ତ ସେଥିପାଇଁ ଆମେ ସେଠି କାର୍ ରଖିଲେ। ତ ପୁରା ବିଚ୍ ପାଖରେ ପହଞ୍ଚି ଯାଇଛେ। ବିଚ୍ ପାଖରେ ଦେଖେଇବା ଆଗରୁ ଆଉ ଗୋଟେ ନୂଆ ଲୋକକୁ ମିଶଉଛି ଆପଣଙ୍କର। ଇଏ ହେଉଛି ଆମ କ୍ୟାମେରାମ୍ୟାନ୍।
ଫଟୋ ଉଠେଇବାକୁ ମୁଁ ଆସିଛି, ଫଟୋ ଉଠେଇବା ପାଇଁ ଆସିଛି ତମ ମାନଙ୍କର।
ଆମର ଫଟୋ ଉଠେଇବା ଆସନ୍ତି, ଭଡ଼ାରେ ଆସୁଛନ୍ତି। ଆଜି କେତେ ଟଙ୍କା?
ଦବ ଗୋଟେ ଲକ୍ଷେ 2 ଲକ୍ଷ ଖଣ୍ଡେ ଦେଇଦବ ଆଉ।
ଲକ୍ଷେ 2 ଲକ୍ଷ ବେଶୀ ନା ତ?
ନା।
ମାତ୍ର ଲକ୍ଷେ ଟଙ୍କା ପାଇଁ ସେ ଆସୁଛନ୍ତି। ଆଉ ଲକ୍ଷେ ନେବେ। ଆଉ ଫଟୋ ଗୁଡ଼ା HDR ମାନେ କ୍ୱାଲିଟିରେ ଆସିବ ତ?
ହଁ, କାହିଁକି ଆସିବନି?
ବାସ୍। ଆଉ କ୍ୟାମେରା ପର୍ସନ ଏଇଠି। ଆଉ ଦେଖିପାରୁଥିବେ, ଏଇଟା ହଉଛି ବାଘା ପାହାଡ଼। ପାହାଡ଼ ସେପଟରେ ଅଛି କି ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଆଉ ଭାଇ ପୁରା ହ୍ୟାଣ୍ଡସମ୍ ହେଇକି ଆସିଛନ୍ତି। ଆଉ ତାହେଲେ ଆଜି ଫଟୋ ଟିକେ ଅଲଗା ଟାଇପ୍ର ଆସିବ ଆଜି। ଆଉ କେମିତି ଲାଗୁଛି ଗୋଆ ଆସିକି କହିଯାଅ ଫାର୍ଷ୍ଟ କଥା।
ନା, ଏକରେ ବଢିଆ ଲାଗୁଛି, ବଢିଆ। ତାପରେ ପାଗଟା ଟିକେ ଖରାପ କରିଦେଇଛି, କିନ୍ତୁ ରୋମାଣ୍ଟିକ ପାଗ ଅଛି, ପୁରା ସେକ୍ସି ପାଗ।
ପାଗ ଆକ୍ଚୁଆଲି ବହୁତ କିଛି ଘୁରିଆ ପ୍ଲେସ୍ ଥିଲା। ଆକ୍ଚୁଆଲି ଆମେ ଭାବିଥିଲୁ କି ଆଜି 2ଟା କି 3ଟା ଜାଗା ବୁଲାବୁଲି କରିସାରିଲେ କାଲି ଆଉ ଗୋଟେ ଦିନ ମାନେ ଅଲଗା ଜାଗାକୁ ନେଇ ଯାଇଥାନ୍ତି। ସେଇଟା ଟିକେ ଦୂରିଆ ଥିଲା। ଭାବୁଥିଲି କି ଦୁଧସାଗର ଏଠୁ ଟିକେ ଦୂର ହବ, ଫିର୍ ବି ସେଇଟା ଗୋଟେ ଦିନ ଟ୍ରିପ୍ ରଖିଥିଲେ। ହେଲେ ସେଠି ଆଉ ଯାଇ ହବନି, କାହିଁକି ନା ସେଠି ଗଲେ ବହୁତ ଦୂର ଜାଗା ଆଉ ଯିବାକୁ ସମୟ ଲାଗିବ। ତ ସେଥିପାଇଁ ଏମାନଙ୍କୁ ମୁଁ ସେତେ ବୁଲେଇ ପାରିଲିନି। ସେଇଟା ମୁଁ ନିଜେ ହିଁ ମାନେ ନିଜକୁ ନିଜେ ଇଏ ଭାବୁଛି କି ନାଇଁ, ସେମାନେ ଆସିଲେ ଘୁରି ପାରିଲେନି। ଆକ୍ଚୁଆଲି ପାଗଟା ଆକ୍ଚୁଆଲି ଖରାପ ହେଲା, ପୁରା ବର୍ଷା ହେଉଛି ଅଲଗା ଟାଇପ୍ର। ତ ସେଥିପାଇଁ ସେମାନଙ୍କୁ କିଛି ବୁଲେଇ ପାରୁନି ଭଲ ଜାଗା। କାହିଁକି ନା ଦେଖ, ସେପଟରେ ମାନେ ପାଗଟା ଦେଖିପାରୁଛ, ପୁରା ବର୍ଷା ବର୍ଷା ପାଗ ହେଲା। ଏତେ ପର୍ଯ୍ୟନ୍ତ ପାଣି ପଡ଼ିଲେ କିନ୍ତୁ ଫସିଯିବ। ଆଁ? ଭାଇ, ଭଲ ଲାଗୁଛି? ଆଉ ଗୋଆ
ଭାଇ, ଟିକେ ଦେଖିଦ।
ହଁ, ସେଠି। ମୁଁ ଟୁରିଷ୍ଟ ମାନଙ୍କୁ ବୁଲେଇବାକୁ ଆସିଛି।
ନାଇଁ, ଭାଇ ଗୋଟେ ୟୁଟ୍ୟୁବର, ବଡ ୟୁଟ୍ୟୁବର।
ନାଇଁ, ସେମିତି କିଛି ନାହିଁ।
ବୁଝିଲ ନା? ହଁ, ଖାଲି ୟୁଟ୍ୟୁବରୁ ଲକ୍ଷେ ଟଙ୍କା କମଉଛନ୍ତି, ମାସକୁ ଲକ୍ଷେ ଟଙ୍କା କମଉଛନ୍ତି। ହଁ।
ଗଣେଶ ନାୟକ, ଗଣେଶ ନାୟକ। ଆଜ୍ଞା। ଆଉ ଗୋଆ ଆସି କେମିତି ଲାଗୁଛି ଫାଷ୍ଟ ଏଠି କୁହ।
ବହୁତ ବଢିଆ ଲାଗୁଛି।
ଆକ୍ଚୁଆଲି କ୍ଲାଇମ୍ୟାକ୍ସଟା ଆମର ପାଗଟା ଭଲ ନାହିଁ, ନାଇଁ?
ହୁଁ, ଟିକେ।
ପାହାଡ଼ଟା ସେଇଠି ପଡ଼େ, ଏଇଠୁ ଶୁରୁଆତ ହେଇଗଲା। ଆଉ ଏଇଠି ଦେଖିବାର ଅଛି। ତ ଚାଲ, ଆଉ କମ୍ପ୍ଲିମେଣ୍ଟ ତ ଆମେ ନେଇ ନେଲେ କି କେମିତି କ'ଣ ଲାଗିଲା। ଆକ୍ଚୁଆଲି ପ୍ଲେସମେଣ୍ଟ ବହୁତ ଭଲ ଅଛି। ପାଗ ପାଇଁ ମୁଁ ଭାବିଥିଲି କି ଆଜି 2 3ଟା ପ୍ଲେସ୍ ଯୋଉଠୁ ଏ ପୁରା ଏଇ ଯୋଉ ଲାଷ୍ଟ ମଥା ଦେଖାଯାଉନି, ସେଇଟା ହଉଛି ଆଗୁଡ଼ା ପଟ, ମାନେ ତାଜ ହୋଟେଲ ଅପୋଜିଟ୍ ସାଇଡ୍। ସେଇଠି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଆମର ବାଗି ମୁଭି ବି ସେଇଠି ସୁଟିଂ ହେଇଛି। ତାର ଶାହରୁଖ ଖାନ ପୁଅ ଯୋଉ ଜେଲରେ ଥିଲା, ମାନେ ଜଳ ଭିତରେ ଜେଲ, ଜଳ ଭିତରେ ଜେଲ, ମାନେ ବହୁତ କିଛି ଅଛି। ସେ ପାଗ ଖରାପ ପାଇଁ କିଛି ନାହିଁ, ମାନେ ପ୍ଲେସ୍ ବହୁତ ଭଲ ଭଲ ଅଛି ପ୍ଲେସ୍। ହେଲେ ଆମ ହାତରେ ସେମିତି ସମୟ ନାହିଁ, କାହିଁକିନା ବର୍ଷା ପାଞ୍ଚ ଏବେ ଯଦି ବର୍ଷା ହେଇଯିବ ତାହେଲେ ସବୁ କିଛି ନଷ୍ଟ ହେଇଯିବ। DSLR ପୁଣି ମୁଁ ଅଛି, ଭାଇ ଅଛନ୍ତି, ଆଉ ମେନ୍ କଥା ଲେଡ଼ିସ୍ ବି ଅଛନ୍ତି ନା, ତ ସେଥିପାଇଁ ଇଏ। ଭାଇ, ଏଇଠି ବାଘା ଲେଖା ହେଇଛି ହେଲା, I love Bagha ଲେଖା ହେଇଛି, ସେଇଠି ଫଟୋ ଉଠା। ତ ଚାଲନ୍ତୁ ଦେଖେଇବା, ବାଘା ପ୍ଲେସ୍ରେ ପହଞ୍ଚିଗଲେ ମୁଁ ବିଚ୍ର ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ନାହିଁ ସେଇଟା ଦେଖ, ତାପରେ ଜାଣିପାରିବେ ଯେ କ'ଣ ନାହିଁ କ'ଣ କେମିତି ପ୍ଲେସ୍ଟା। ଆକ୍ଚୁଆଲି ମୁଁ ଏଠି ଆସିଛି ଅଲରେଡ଼ି, ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ କେମିତି ଲାଗୁଛି ଗୋଆ ଆସିକି?
ବହୁତ ବଢିଆ ଲାଗୁଛି। ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଫଟୋ ଉଠାଅ ଦେଇ ଦି କପି। ଏଟା କାଢ ଟିକେ ଆମ ତ। ଭାଇ, ମା ଦେଖିଲ ଭାଇ।
ଏମ ଦେଖ।
ମୁଁ ଯେମିତି କହିଥିଲି
ଏଇଟା ତ ମାରିବି ତ।
ରୁହ ରୁହ।
ମ୍ୟାଡ଼ାମ କି 22ରେ 600।
ଏଇଟା ଦବି ଦବ। ଏପଟୁ ପଳେଇ ଆସ, ଅନ୍ଧାର ହଉଛି। ଏପଟକୁ ଆସ। ଆରେ ତାଙ୍କର ଉଠାଅ। ଭାଇ, ଠିଆ ହବ ସେଇଠି ଲୋକ। ଚାଲି ଏଠି ଆସି ଆମେ ପହଞ୍ଚିଗଲେ ବାଘା ବିଚରେ। ସେଇଠି ଅଛି ବାଘାର ଲୋକେସନ ସେଇଠି। ଆଉ ବାଘା ପାହାଡ ଏଇଠୁ ଶୁରୁଆତ ହେଲା, ପୁରା ଲାଷ୍ଟ ଯାଏ ଆମକୁ ଯିବାର ଅଛି। କାହିଁକିନା ଏପଟେ ଦେଖ ବର୍ଷା ହିଁ ପଡୁଛି, ହାତ ଦେଖି ପାରୁଥିବ। ଏଇଟା ଦବେଇକି ରଖିବ, ଏଇଟା ଅନ୍ ଅଛି। ଏଇଠି ଦବ, ଲକ୍ ହେଇଛି।
ଏଇଟା ତ।
ରୁହ। ଏଇଟା ଦବେଇଲେ ଦବେଇକି ରଖିବ, ହେଇଯିବ। ତ ଆମକୁ ସେଠି ଯିବାର ଅଛି। ଏଠି ଏବେ ଫଟୋ ସୁଟ୍ ଚାଲିଛି ଭାଇର, ଆଉ ଦେଖିପାରୁଥିବ। କ୍ୟାମେରାମ୍ୟାନ କେମ୍ପେଇ ପଳଉଛି। ଦବ ଉଠେଇବା ନହେଲେ ମୁଁ ଫୋକସ୍ କରି ଉଠେଇ। ଭାଇ, ସେପଟକୁ ଯିବା। ଭାଇର ଲୁକ୍ ଟା ଦେଖିପାରୁଥିବ, ପୁରା ଜେଣ୍ଟଲ ଲୁକ୍, ବଢିଆ ଲାଗୁଛି। ସେପଟକୁ ଯିବା ହେଲା ସେଠି। ଭାଇ, ବର୍ଷା ହବ, ଟିକେ ଜଲ୍ଦି ପଳେଇ ଆସିବା, ପଳେଇ ଆସ। ହଁ, ସେପଟେ ପଳେଇ ଆସ ଭାଇ, ସେପଟେ ଯିବା, ସେଠି ଫଟୋ ଉଠେଇବା ସେ ପାହାଡ଼ ଉପରେ ହେଲା। କାହିଁକିନା ଲକ୍ ହେଇଯିବ ଯଦି, ଇଏ ଯଦି ବର୍ଷା ହେଇଯିବ ଯଦି, ଆମେ ହଇରାଣ ହେଇତେ ହେବ। ବାଘା ବିଚ୍ ଏଇଠୁ ମେନ୍ ପାହାଡ଼ ହେଲା, ମାନେ ଯୋଉଟାରେ ଆମେ ସବୁ ସମସ୍ତେ ଯାଇ ଫଟୋ ମୁଁ ମାନେ ଭିଡ଼ିଓ ବଗେରା ଯୋଉ ସୁଟ୍ କରନ୍ତି, ସେ ଲାଇନ୍ ଏଇଠୁ ଶୁରୁଆତ ହେଇକି ସେପଟେ ଲାଇନ୍ଟା ଅଛି। ତ ସେଠିକି ଯିବାକୁ ହେଲେ ଆମକୁ ଟିକେ ସମୟ ଲାଗିବ, କାହିଁକିନା ଏପଟେ ବହୁତ ଘୁରିକି ଯିବାକୁ ମ୍ୟାକ୍ସିମମ୍ 400 ମିଟର ଲାଗିବ। ତ ଦେଖାଯାଉ, ଭାଇ ଆସନ୍ତୁ, ତାପରେ ଦେଖିବା କ'ଣ ନାହିଁ କ'ଣ ହଉଛି। ଭାଇ ତ ଏପଟେ ଫୋନରେ ବିଜି ଅଛନ୍ତି, ତାଙ୍କ କ୍ରେଡିଟ୍ କାର୍ଡ଼ କ'ଣ ହଜି ଯାଇଛି ନା କ'ଣ। ତ ଗାଇଜ୍, ଫାଇନାଲି ଆସି ଆମେ ପହଞ୍ଚିଗଲେ ବାଘା ପାହାଡ଼ ପାଖରେ। ସିଧାସଳଖ ଆପଣ ଦେଖିପାରୁଥିବେ, ମାନେ କ୍ଲାଇମେକ୍ସଟା ଖରାପ ହବା ଯୋଗୁଁ କ'ଣ ହଉଛି ନା, ଆକ୍ଚୁଆଲି ଆମର ବର୍ଷା ହଉଛି ଏପଟେ। ଦେଖିପାରୁଥିବ, ଭାଇ ପୁରା ଗାଧେଇ ଗଲେଣି, ତାଙ୍କ ସାର୍ଟ ଫାର୍ଟ ଦେଖିପାରୁଥିବ। ବର୍ଷା ବି ଝିପିରି ଝିପିରି ଚାଲିଛି, ପୁଣି ମାନେ ଆମର ଫଟୋ ଭିଡ଼ିଓ ବି ଚାଲିଛି। କ'ଣ
ତ ଫ୍ରେଣ୍ଡସ୍,
ଭାଇ, ଭଲ ଲାଗୁନି ଫିଟନେସ୍? ଆରେ ଅଞ୍ଜନା ହଉଛି ନା, ଅଞ୍ଜନା ୟାଠୁ ହାଇଟ୍ ଆହୁରି।
ଗାଡ଼ି
ହଁ, ଅଞ୍ଜନା ଯିବ ଟିକେ ଏଇଠୁ ଟିକେ ଯାଇଥିବ, 2-3 କିଲୋ, 3 କିଲୋମିଟର ଯାଇଥିବ। ଏଟା ହଁ, ଏଟା ଯିବନି ଆଉ, ପୁରା କାଚ ପଡିଛି। କଣ? ହଁ, କଣ?
କାଚ ପଡିଛି।
ଆଜ୍ଞା?
କାଚ ପଡିଛି।
କାଚ ପଡିଛି, ଦେଖାଯାଉଛି। ତ ଏଇଠି ପ୍ରାୟ ଜଣ ଏଇଠି ଆସିକି ଯାହା ଯେମିତି ମାନେ ପଛରେ ଛିଡା ହେଇକି ଯେମିତି ବାହୁବଲି ସଙ୍ଗ ଲଗେଇକି ଯେମିତି ଭିଡିଓ ବଗେରା କରନ୍ତି, ଏଠି ପାଣି ଢେଉ ଯେମିତି ମାରୁଛି ଦେଖିପାରୁଥିବ। ବିବର ଏଇ ଦେଖ, ଏମିତି ମାନେ ସେ ଛିଡା ହେଇକି ପଛରେ ଯେମିତି ଆଗରୁ ଯେମିତି ପାଣିଟା ଉଠେ, ତ ସେମିତି ଏଇ ସବୁ ଜାଗାରେ ଆସିକି ଭିଡିଓ କରନ୍ତି। ତୁମେ ଆସିବନି? ଆରେ ଏଠି କାଚ ଅଛି, ତମେ ଆସିବ। ଭାଇ ଆସ, ତମେ ଥିବ। ତ ଭାଇ ଆଗରେ, ଭାଇଙ୍କର ବ୍ଲଗଟା ରହିଲା, ମୋର ବ୍ଲଗ ଚାଲୁ ଅଛି। ଦେଖିପାରୁଥିବେ ଆପଣମାନେ ବାଘା ପାହାଡ଼ ଉପରେ ମାନେ କ୍ଲାଇମେକ୍ସଟା କେମିତି। ଭାଇ ପୁଣି କ୍ୟାମେରା ଚାଲୁ କଲେ। ଦେଖିଲ?
ପାଣି ଆସିକି ଆମ ଉପରେ ପଡୁଛି। ପାଣି ଆସିକି ଆମ ଉପରେ ପଡୁଛି।
ହଁ, ଏଇଠି ମୁଁ କରିଥିଲି ନା। ଏ ସେଠି ଡେଇଁ ମାରୁଛି। ଏଇ ଦେଖ, ଦେଖିଛ ଟି? ଓ ମାଇ ଗଡ୍! ଗୋଆରେ ବାଘା ଲାଇନ ସମସ୍ତେ କୁହନ୍ତି ଟପ୍ ଅଫ୍ ପ୍ଲେସ୍ ମାରିଦେଲେ ଗୋଆ ବାଘା ହିଁ ଦେଖେଇବ। ଏ ଜାଗା ଏଥିପାଇଁ ଫେମସ୍, କାହିଁକି ନା ଏ ଲାଇନଟା ହେଲା କ୍ଲବ ଲାଇନ। ଆଉ ଏଠିକା ଯୋଉ ମାନେ ପାହାଡ଼ ଯେମିତି ଅଛି, ଯୋଉଟା ଆମେ କହୁଛୁ ପାହାଡ଼, ଝରଣା ଫରଣା ଯେମିତି, ଝରଣା ତ ନାହିଁ ଆକ୍ଚୁଆଲି କହିବାକୁ ଗଲେ ପାହାଡ଼। ଏ ଲାଇନଟା ଏମିତି ମଜା ଲାଗେ ଏଇଥିପାଇଁ। ଏ ବିଚ୍ର ମାନେ ବିଚ୍ର ରହସ୍ୟ ହେଲା, ମାନେ ଫେମସ୍ ହବା ରହସ୍ୟ ହଉଛି ଏଇଟା। ତ ଦେଖିପାରୁଥିବେ, ଏଇ ଦେଖ, ଢେଉ ଉଠିବ, ଢେଉ ଉଠିବ ଏଥର। ଏଇ ଦେଖ, ବୁଝିଲ, ସେଇଠି ଭଲ ଉଠୁଛି। ଆହା, ବାଙ୍ଗରା ଜଗା ଦିନେ ଆସିଥିଲା ଜାଣ ତ, ଟେଙ୍ଗରା ମାରି ଜଗା ମଦ ଦିନେ ଏରକମ ଖାଇ ଦେଇଛି। ସେଟା ଉପରେ ଚଢି ସେଠିକି ଚଢି ଫଟୋ ସେଇ ପଛରେ ଉଠେଇବ, ଏଇରକମ ଉଠେଇବ, ବି ବାର ଉଠେଇବ। ତ ବର୍ଷା ପ୍ରବଳ ମାତ୍ରାରେ ବର୍ଷା, ଆଉ ଆମେ ସମୟ ବେଶୀ ନଷ୍ଟ କରିବାନି, କାହିଁକିନା ଯେତେ ଜଲ୍ଦି ଗାଡ଼ିରେ ବସିପାରିବା ସେତେ ଜଲ୍ଦି ଆମ ପାଇଁ ସେଫ୍ଟି। ନହେଲେ ଆମର କ୍ୟାମେରା ଫ୍ୟାମେରା, ଲାଇଟ୍, ପ୍ୟାଣ୍ଟ, ଜାମା ସବୁ ଓଦା ହେଇଯିବ ହେଲା। ତ ମୁଁ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ଆମେ ଏଇଠି ରିଲ୍ସ ବନେଇବା ଗୋଟେ ପ୍ଲାନ୍ରେ ଅଛି, ଦେଖାଯାଉ କ'ଣ ହଉଛି।